ମୁଖ୍ୟମନ୍ତ୍ରୀ ପଦରୁ ହେମନ୍ତ ସୋରେନ ଇସ୍ତଫା ପ୍ରଦାନ କରିବା ପରେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ତାହାକୁ ନେଇ ଆଲୋଚନା ହେଉଥିଲା। ହେମନ୍ତଙ୍କ ଇସ୍ତଫାର କିଛି ଘଣ୍ଟା ଯାଇଛି କି ନାହିଁ, ଜେଏମ୍ଏମ୍ ସରକାର ଗଠନ ପାଇଁ ଦଳର ବରିଷ୍ଠ ନେତା ଶିବୁ ତଥା ଶିବୁ ସୋରେନଙ୍କର ଅନୁଗତ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଗୁରୁବାର ଝାଡ଼ଖଣ୍ଡ ରାଜ୍ୟପାଳ ଚମ୍ପାଇ ସୋରେନଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ଶୁକ୍ରବାର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇ ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଚମ୍ପାଇ ସୋରେନ ଶପଥ ନେବେ। ସୋରେନଙ୍କ ପକ୍ଷରେ ଆବଶ୍ୟକୀୟ ସଂଖ୍ୟକ ବିଧାୟକ ସମର୍ଥନ ସତ୍ତ୍ୱେ ରାଜ୍ୟପାଳ ତାଙ୍କ ନିଷ୍ପତ୍ତିକୁ ଝୁଲାଇ ରଖିବାରୁ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। 24 ଘଣ୍ଟା ଧରି କୌଣସି ସରକାର ନଥିଲା। ମୁଖ୍ୟମନ୍ତ୍ରୀ ହେବା ପାଇଁ ଅପେକ୍ଷାରେ ଥିବା ଚମ୍ପେଇ ସୋରେନ ଆଜି ସନ୍ଧ୍ୟାରେ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟି ଏକଥା ଜଣାଇଥିଲେ। ତାଙ୍କ ସହିତ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିର 5 ଜଣ ବିଧାୟକ ରାଜଭବନ ଯାଇଥିଲେ। ସେମାନେ ରାଜ୍ୟପାଳଙ୍କୁ 47 ଜଣ ସମର୍ଥକଙ୍କ ତାଲିକା ଧରାଇବା ସହ ତୁରନ୍ତ ସରକାର ଗଠନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। କିନ୍ତୁ ରାଜ୍ୟପାଳ ତାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ ନକରି ଅପେକ୍ଷା କରିବାକୁ କହିଥିଲେ। ସୋରେନଙ୍କ ସପକ୍ଷରେ ଆବଶ୍ୟକ ସଂଖ୍ୟକ ସମର୍ଥନ ଥିଲେ ମଧ୍ୟ ରାଜ୍ୟପାଳ କ'ଣ ପାଇଁ ତାଙ୍କୁ ସରକାର ଗଠନ ପାଇଁ ଡାକୁନାହାନ୍ତି? ରାଜ୍ୟପାଳ ତାଙ୍କର ନିଷ୍ପତ୍ତି ଝୁଲାଇ ରଖିବା ବେଳେ ଅଘଟଣ ଆଶଙ୍କା କରି ମହାମେଣ୍ଟ ଜେଏମ୍ଏମ୍, ଆରଜେଡି, କଂଗ୍ରେସ ଏହାର ବିଧାୟକମାନଙ୍କୁ ହାଇଦ୍ରାବାଦ ପଠାଇବାକୁ ଯୋଜନା କରିଥିଲା। କିନ୍ତୁ ଆଜି ଚମ୍ପେଇ ସୋରେନଙ୍କୁ ଶପଥ ଗ୍ରହଣ ପାଇଁ ଡାକିଛନ୍ତି ରାଜ୍ୟପାଳ। ତା ସହ ଆଜି ବିଜେପି ବିଧାୟକ ଦଳ ବୈଠକ ହେବାକୁ ଯାଉଥିବାରୁ ଆଶଙ୍କା କରାଯାଉଥିଲା ଯେ ବିଜେପି ନେତାମାନେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିର ବିଧାୟକମାନଙ୍କୁ କିଣିବାକୁ ଉଦ୍ୟମ କରୁଥିବେ। ପୁଣି ବିଜେପି ନେତା ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ପରିସ୍ଥିତିକୁ ଆହୁରି ଗୋଳମାଳିଆ କରିଦେଇଥିଲା। ସେ କହିଥିଲେ ଯେ ଚମ୍ପେଇ ପାଖରେ ସଂଖ୍ୟା ଗରିଷ୍ଠତା ନାହିଁ। ବିଧାୟକ ଦଳ ବୈଠକରେ ସୀତା ସୋରେନ, ରାମଦାସ ସୋରେନ ନଥିଲେ। ଏହି ବୈଠକରେ କଂଗ୍ରେସର ଅନେକ ନେତା ମଧ୍ୟ ଉପସ୍ଥିତ ନଥିଲେ। ତେଣୁ ଚମ୍ପେଇ ସୋରେନଙ୍କ ଦାବିକୁ ନେଇ ସନ୍ଦେହ ରହିଛି। ତାଙ୍କର ଏହି ବୟାନ ହଟଚମଟ ସୃଷ୍ଟି କରିଥିଲା। ତେବେ ଗୁରୁବାର ବିଳମ୍ବିତ ରାତିରେ ରାଜଭବନରୁ ଡକରା ପାଇଁ ଚମ୍ପାଇ ଏବଂ କଂଗ୍ରେସ ବିଧାୟକ ଦଳ ନେତା ଆଲମ ରାଜ୍ୟପାଳଙ୍କୁ ଭେଟିଥିଲେ। ସରକାର ଗଠନ ପାଇଁ ରାଜ୍ୟପାଳ ଚମ୍ପେଇଙ୍କୁ ଆମନ୍ତ୍ରଣ କରିଥିବା ସେମାନେ ରାଜଭବନ ବାହାରେ ସୂଚନା ଦେଇଥିଲେ। 10 ଦିନ ମଧ୍ୟରେ ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ଲାଗି ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନ ଗତକାଲି ଇଡି ଦ୍ୱାରା ଗିରଫ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ଚମ୍ପାଇ ସୋରେନଙ୍କୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଥିଲା। ସେମାନେ ରାଜ୍ୟପାଳଙ୍କୁ କହିଥିଲେ ଯେ ତାଙ୍କ ପାଖରେ 47 ଜଣ ବିଧାୟକଙ୍କ ସମର୍ଥନ ଅଛି, କିନ୍ତୁ ରାଜଭବନ ଭିତରକୁ ଆସିବା ଲାଗି ସମସ୍ତଙ୍କୁ ଅନୁମତି ନ ମିଳିବାରୁ ଅନ୍ୟମାନେ ବାହାରେ ଅଛନ୍ତି। 81 ଜଣ ବିଧାୟକ ଥିବା ବିଧାନସଭାରେ ତାଙ୍କ ପାଖରେ ଅଧାରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବାରୁ ତାଙ୍କୁ ତୁରନ୍ତ ସରକାର ଗଠନ ପାଇଁ ଅନୁମତି ଦିଆଯାଇଥିଲା। ସେପଟେ ଜମି ଦୁର୍ନୀତି ମାମଲାରେ ଗିରଫ ହେମନ୍ତ ସୋରେନଙ୍କୁ ହଟୁଆର ଜେଲରେ ରଖାଯାଇଛି। ସେମାନଙ୍କ ରିମାଣ୍ଡ ଉପରେ ଶୁକ୍ରବାର କୋର୍ଟ ରାୟ ଶୁଣାଇବେ। ସୋରେନଙ୍କୁ ପଚରାଉଚରା କରିବା ପାଇଁ ଇଡି 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। ହେଲେ ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିଲେ ହେମନ୍ତ ସୋରେନ। ସେହି ଚ୍ୟାଲେଞ୍ଜକୁ ଆଜି କୋର୍ଟ ଖାରଜ କରିଛି। ରିପୋର୍ଟ, ସାଧନା ଲାଇଭ୍।